ସ୍ୱପ୍ନ ପ୍ରାୟତଃ ସମସ୍ତେ ଦେଖନ୍ତି। ମାନ୍ୟତା ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନରେ କିଛି ନା କିଛି ବିଶେଷ ଥାଏ। ସବୁ ସ୍ୱପ୍ନ ପ୍ରାୟତଃ ଆମ ଜୀବନରେ ଆସୁଥିବା ସମସ୍ୟା ଓ ଘଟଣା ବିଷୟରେ ସୂଚେଇ ଦେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ସ୍ୱପ୍ନ ଆସିଲେ ଆପଣ ଧନ ଲାଭ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ସ୍ୱପ୍ନର ଅର୍ଥ କ'ଣ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ କ'ଣ ଦେଖିଲେ ଏହାର କ'ଣ ଅର୍ଥ ହୋଇଥାଏ ଏବଂ ଆମକୁ ବି ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ କ'ଣ ଦେଖିଲେ ଏହାର ଅର୍ଥ କ'ଣ ହୋଇଥାଏ ଏବଂ ଏହା ଆମକୁ କି ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଦିଆଯାଇଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ସ୍ୱପ୍ନରେ ବିଲେଇ, ପେଚା ଏବଂ ଅଶ୍ୱ ଦେଖୁଛନ୍ତି ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବିଶେଷ କୃପା କରିବେ। ଯଦି ଆପଣଙ୍କ ସ୍ୱପ୍ନରେ ଘୋଡ଼ା ସହ ବାରି କରୁଛନ୍ତି ଅବା ଘୋଡ଼ା ସହ ବାରି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ତାହେଲେ ଆପଣଙ୍କର ଅଟକିଥିବା ପଇସା ଶୀଘ୍ର ଆପଣ ପାଇପାରିବେ। ସ୍ୱପ୍ନରେ ଯଦି ଆପଣ ମା ଲକ୍ଷ୍ମୀ ଏବଂ ମା ଭବାନୀଙ୍କର ଦର୍ଶନ ପାଉଛନ୍ତି ତାହେଲେ ଆପଣଙ୍କ ଉପରେ ବହୁତ ଶୀଘ୍ର ଧନ ବର୍ଷା ହେବ ଏବଂ ଆପଣଙ୍କର ସବୁ ପ୍ରକାର କଷ୍ଟ ସମାପ୍ତ ହୋଇଯିବ। ଯଦି ସ୍ୱପ୍ନରେ ଆପଣ ଗହଣା କିଣୁଛନ୍ତି ଅବା ପିନ୍ଧୁଛନ୍ତି ତାହେଲେ ଅତି ଶୀଘ୍ର ଆପଣ ଧନୀ ଲୋକ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସବୁ ପ୍ରକାର ଅଟକିଥିବା କାମ ବି ହୋଇଯିବ। ସ୍ୱପ୍ନରେ ଯଦି ଆପଣ ପଦ୍ମ ଧାରଣ କରୁଛନ୍ତି ଅବା କେହି ଆପଣଙ୍କୁ ଦେଉଅଛି ତାହେଲେ ଏହାର ଅର୍ଥ ଆପଣ ଯେଉଁ କାମରେ ହାତ ଦେଇଛନ୍ତି ତାହା ସଫଳ ହେବ ଏବଂ ସେହି କାମର ପୂର୍ଣ୍ଣତା ପରେ ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଯିବ। ସ୍ୱପ୍ନରେ ଯଦି ଆପଣ ଛୋଟ ଝିଅ ଦେଖୁଛନ୍ତି ତାହେଲେ ମାଙ୍କର ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ରହିବ ଓ ସବୁ କଷ୍ଟ ଦୂର ହେବ। ସ୍ୱପ୍ନରେ ମନ୍ଦିର ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଯଦି ଆପଣ ବି ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି ତାହେଲେ ଆସନ୍ତା ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ ଏବଂ କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ସ୍ୱପ୍ନରେ କୌଣସି ଦେବତାଙ୍କୁ ଦେଖିଲେ ଜୀବନରେ କୌଣସି ପ୍ରକାର କଷ୍ଟ ରୁହେ ନାହିଁ ଏବଂ ଧନହାନି ହେବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ରହୁଛି, ଆଉ ଏକ ଭିଡ଼ିଓ ସହିତ ପୁଣି ଦେଖାହେବ।